ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଟ୍ରାଡ଼ିସନାଲ୍ ରେସିପି ଅଟକାଳି ବା କ୍ଷୀର ଗଇଁଠା ପ୍ରସ୍ତୁତ କରିବାକୁ ଯାଉଛି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଟିଏ ବାଉଲ କ୍ଷୀର, ଚାଉଳ ଗୁଣ୍ଡ, ଚାଉଳ ବଟା, ନଡ଼ିଆ ଖଣ୍ଡ, ଚିନି, ଗୋଲମରିଚ, କିଛି ଅଳେଇଚ, ତେଜପତ୍ର ଓ ଲୁଣ। ପ୍ରଥମେ ଗ୍ୟାସରେ କରେଇ ବସାନ୍ତୁ। କରେଇରେ ପାଣି ଦେଇ ଅଳ୍ପ ଲୁଣ ପକାନ୍ତୁ। ତାପରେ କିଛି ନଡ଼ିଆ ଖଣ୍ଡ ପକାନ୍ତୁ। ପାଣି ଫୁଟିଗଲେ ଆଞ୍ଚ କମାଇ ଚାଉଳ ଗୁଣ୍ଡକୁ ଆସ୍ତେ ଆସ୍ତେ ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଜନ୍ତୁଣି ଭଲ ରୂପେ ସିଝିଗଲେ ଗୋଟିଏ ପାତ୍ରକୁ ବାହାର କରି ଥଣ୍ଡା ହେବାକୁ ଦିଅନ୍ତୁ। ଅନ୍ୟ ଏକ ଡେକ୍ଚିରେ ଘିଅ ପକାଇ ତେଜପତ୍ର ଓ ଗୋଲମରିଚ ପକାନ୍ତୁ। ତାପରେ ଗୋଟିଏ ବାଉଲ କ୍ଷୀର ଓ ଅଳ୍ପ ଲୁଣ ପକାଇ ଭଲ ରୂପେ ଫୁଟିବାକୁ ଦିଅନ୍ତୁ। କ୍ଷୀର ପ୍ରାୟ 10 ମିନିଟ୍ ଫୁଟିବାକୁ ଦିଅନ୍ତୁ। କ୍ଷୀର ଫୁଟିବା ଭିତରେ ଆମେ କରିଥିବା ଜନ୍ତୁଣିରେ ହାତରେ ଘିଅ ଲଗାଇ ଆପଣଙ୍କ ପସନ୍ଦ ଅନୁସାରେ ଆକାର ଦେଇ ଗଇଁଠା ଗଢ଼ାନ୍ତୁ। ପୂର୍ବରୁ ଆମ ଘରମାନଙ୍କରେ ପୂଜା ପର୍ବରେ ଏହି ଅଟକାଳି କରାଯାଉଥିଲା। ଗଢ଼ିଥିବା ଗୋଲିକୁ କ୍ଷୀରରେ ପକାନ୍ତୁ। ତାପରେ ବଳକା ନଡ଼ିଆ ଖଣ୍ଡ ସବୁ ପକାନ୍ତୁ। ଉପରେ ଏପରି ଭାସିଲେ ଗୋଲି ଗୁଡ଼ିକ ସିଝିଗଲା ବୋଲି ଆପଣମାନେ ଜାଣିବେ। ତାପରେ ବଟା ଚାଉଳକୁ ଏଥିରେ ପକାଇ ଭଲ ରୂପେ ମିଶାନ୍ତୁ। ପ୍ରାୟ 15 ମିନିଟ୍ କମ୍ ଆଞ୍ଚରେ ସିଝିବାକୁ ଦିଅନ୍ତୁ। ମଝିରେ ମଝିରେ ଘାଣ୍ଟନ୍ତୁ। 15 ମିନିଟ୍ ପରେ ଚିନି ପକାଇ ମିଶାନ୍ତୁ। ଶେଷରେ ଅଳେଇଚ ଗୁଣ୍ଡ ପକାନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ଅଟକାଳି ବା କ୍ଷୀର ଗଇଁଠା। ବଉଳ ଅମାବାସ୍ୟା ଆସୁଛି, ଆଶା କରୁଛି ନିଶ୍ଚୟ ଏହି ରେସିପି ବନାଇବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।